ରାଜଧାନୀରେ ହକି ସହ ଜମୁଛି ଡଟ୍ ଫେଷ୍ଟ। ଶୀତୁଆ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ମତୁଆଲା ହେଉଛନ୍ତି ରାଜଧାନୀବାସୀ। ଆଜି ତୃତୀୟ ଦିନରେ ଅଭିନେତା ତଥା ନିର୍ଦ୍ଦେଶକ ଦିବ୍ୟା କୁମାର, ଗାୟିକା ନୀତି ମୋହନ ଏବଂ ପ୍ରଜ୍ଞା ଓଝାଙ୍କ କାର୍ଯ୍ୟକ୍ରମ ରହିଛି। ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଫୁଡ୍ ଫେଷ୍ଟିଭାଲରେ ଲାଗୁଛି ଲୋକଙ୍କ ପ୍ରବଳ ଗହଳି। 24ଟି ଷ୍ଟଲରେ ମିଳୁଛି ଓଡ଼ିଶା ସମେତ ଦେଶର ବିଭିନ୍ନ ଖାଦ୍ୟପେୟ। ଫୁଡ୍ ଫେଷ୍ଟିଭାଲରେ ଭାରତୀୟ ଖାଦ୍ୟର ବି ମଜା ନେଉଛନ୍ତି ବିଦେଶୀ ପର୍ଯ୍ୟଟକ। ଆସନ୍ତା 29 ପର୍ଯ୍ୟନ୍ତ ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ଚାଲିବ ଡଟ୍ ଫେଷ୍ଟ ଖାଦ୍ୟ ମହୋତ୍ସବ। ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଆଜି କ'ଣ କାର୍ଯ୍ୟକ୍ରମ ରହିଛି ଡଟ୍ ଫେଷ୍ଟରେ, ସାଂସ୍କୃତିକ କାର୍ଯ୍ୟକ୍ରମ, ଏବଂ କେତେ ଉତ୍ସାହ ଦେଖୁଛନ୍ତି ଲୋକଙ୍କ ଭିତରେ?
ଦେଖନ୍ତୁ ଏଲିନା, ଝୁମୁଛି ଭୁବନେଶ୍ୱର, ଝୁମୁଛନ୍ତି ରାଜଧାନୀବାସୀ। ଆଜିକୁ 3 ଦିନ ହେବ ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ହୋଇଛି ଡଟ୍ ଫେଷ୍ଟ। ଡଟ୍ ଫେଷ୍ଟରେ 2 ଦିନ ହେବ ବଲିଉଡ ସିଙ୍ଗର ଏବଂ ବଲିଉଡ ଷ୍ଟାରଙ୍କର ଜଲୁଆରେ ଝୁମିଥିଲେ ରାଜଧାନୀବାସୀ। କେବଳ ପାରମ୍ପରିକ କାର୍ଯ୍ୟକ୍ରମ ନୁହେଁ, ନ୍ୟାସନାଲ ଇଣ୍ଟରନ୍ୟାସନାଲ ଖାଦ୍ୟର ମଜା ମଧ୍ୟ ଉଠାଇଛନ୍ତି ରାଜଧାନୀବାସୀ। ମୁଁ ସେ ଚଳଚ୍ଚିତ୍ର ଦେଖିବାକୁ ଚାହିଁବି। ଇଏ ହେଉଛି ଭୁବନେଶ୍ୱରର ଫୁଡ୍ ଫେଷ୍ଟିଭାଲ ଚିତ୍ର, ଯେଉଁଠିକି ରାଜ୍ୟ ତଥା ରାଜ୍ୟ ବାହାର ତା ଇଣ୍ଟରନ୍ୟାସନାଲ ଖାଦ୍ୟ ଫୁଡ୍, ଯେଉଁଠିକି ଭାରତ ବାହାରର ମଧ୍ୟ ଖାଦ୍ୟ ପଦାର୍ଥ ତିଆରି ହେଉଛି। ଆପଣ ଦେଖୁଥିବେ, ଇଏ ହେଉଛି ଅଏଲ୍ସ ଏବଂ ଚିଲି ଷ୍ଟଲ୍ର ଚିତ୍ର। ବିଭିନ୍ନ ଷ୍ଟଲ୍ ପଡ଼ିଛି, ଏମିତିକି Malaysia, Japan, Australia, Belgium, France, Korea ଏବଂ ସାଉଥ ଆଫ୍ରିକା ଭଳି ଅନେକ ଦେଶର ଖାଦ୍ୟ। ଯେଉଁମାନେ ଆମ ଓଡ଼ିଶାବାସୀ କିଭଳି ନ୍ୟାସନାଲ ଇଣ୍ଟରନ୍ୟାସନାଲ ଖାଦ୍ୟର ମଜା ଉଠିବେ, ସେଥିପାଇଁ ବିଏମ୍ସି ବିଡିଏ ପକ୍ଷରୁ ପ୍ରସ୍ତୁତ କରାଯାଇଛି ଫୁଡ୍ ଫେଷ୍ଟିଭାଲ। ଆପଣ ଦେଖୁଛନ୍ତି, ବିଭିନ୍ନ ଖାଦ୍ୟ, ସୁଆଦିଆ ଖାଦ୍ୟର ମଧ୍ୟ ମଜା ନେଉଛି। ଆମେ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ଷ୍ଟଲରେ କ'ଣ କ'ଣ ଅଛି, କେଉଁ ଖାଦ୍ୟ, କେଉଁ ଦେଶର ଖାଦ୍ୟ ଆପଣ ଦେଉଛନ୍ତି?
Myself Lalit Satpathy, I am the executive chef, Hotel Empire. ଆଉ ଏଇ ଯେଉଁ ଡଟ୍ ଫୁଡ୍ ଫେଷ୍ଟିଭାଲ ପାଇଁକି ଏମ୍ପାୟାର ହୋଟେଲକୁ ଦିଆଯାଇଛି ଚିଲି ଆଉ ଏଲ୍ଏସ୍ ଦୁଇଟା କଣ୍ଟ୍ରିର ଖାଇବା ପ୍ରସ୍ତୁତ କରିବା ପାଇଁକି ଦିଆଯାଇଛି। ଆଉ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ ଖାଇବା ସର୍ଭିସ୍ ଦେବା ପାଇଁକି। ଲାଷ୍ଟ 2 ଡେଜ୍ ହେଲାଣି ଭଲ ରେସ୍ପନ୍ସ ଗେଷ୍ଟମାନଙ୍କର ଆସିଛି। କିଛି ଲୋକାଲ ଗେଷ୍ଟ, କିଛି ଇଣ୍ଟରନ୍ୟାସନାଲ ଗେଷ୍ଟ। ଇଣ୍ଟରନାଲ ଗେଷ୍ଟ ତ ସବୁବେଳେ ଖାଉଛନ୍ତି, ବଟ୍ ଲୋକାଲ ଗେଷ୍ଟ ଯେଉଁମାନେ ଅଛନ୍ତି, ସେମାନେ ଅଦର କଣ୍ଟ୍ରିର ଖାଇବାର ସେତେଟା ଜାଣିନଥିବେ ପ୍ରାୟ। କିନ୍ତୁ କିଛି ଆଇଟମ୍ ଜାଣିଲା ପରେ ସେମାନେ ଭେରି ହାପି ଖାଇବା ପାଇଁକି। ଯେମିତି ଆମର କେତେ ଗୁଡ଼ିଏ ଆଇଟମ୍ ଭିତରେ ରଖାହେଇଛି, କାର୍ବୋନାରା ଷ୍ଟ୍ୟୁ ରଖାହେଇଛି, ୱାଲେସ୍ ରାବିଟ୍ ରଖାହେଇଛି, ଚିଜ୍ କେକ୍ ରଖାହେଇଛି, ଚକୋଲେଟ୍ କେକ୍ ରଖାହେଇଛି, ପାସ୍ତା ଚାମି ଚାମି ରଖାହେଇଛି। ତ ଯେଉଁ ଡିଫରେନ୍ସ ଟାଇପ୍ର ଫୁଡ଼୍ ଯେତେବେଳେ ଫୁଡ଼୍ ଲଭର୍ ମାନେ ପାଉଛନ୍ତି, he is very happy, ବହୁତ ଖୁସି।
କ'ଣ ଚାହିଦା ରହିଛି? କେଉଁ ଦେଶର ଖାଦ୍ୟ, ଆପଣ ଦୁଇଟି ଦେଶର ଖାଦ୍ୟ ବିକ୍ରି କରୁଛନ୍ତି, କେଉଁ ଦେଶର ଅଧିକ ଚାହିଦା ରହିଛି ଏବଂ କ'ଣ ଆମ ଓଡ଼ିଶା ଲୋକ କ'ଣ ଖାଦ୍ୟ ଭଲ ପାଉଛନ୍ତି?
ଦେଖ, ଓଡ଼ିଶା ଲୋକ ତ ରେଗୁଲାର ତ ଓଡ଼ିଆ କୁଇଜିନ୍ ଖାଉଛନ୍ତି ବା ଇଣ୍ଡିଆନ୍ ଫୁଡ଼୍ ଖାଉଛନ୍ତି। ଆଉ ସାଧାରଣତଃ ଇଣ୍ଡିଆନ୍ ଲୋକଙ୍କର ସବୁଠୁ ଫାଷ୍ଟ ଥାଏ ଚାଇନିଜ୍ ଫୁଡ଼୍ ପାଉଛନ୍ତି, ବଟ୍ ଚିଲି ଆଉ ୱାଲେସ୍ ଏଇ ଯେଉଁ ଦୁଇଟା କଣ୍ଟ୍ରିର ଖାଇବା ଯେଉଁ ସେମାନେ ପାଉଛନ୍ତି, ସେ the very happy because of same ଟାଇପ୍ର ଟେଷ୍ଟରେ ଆମେ ଦେଉଛୁ, ବନେଇକିରି ଦେଉଛୁ ଆମେ। ଯେମିତି ଗୋଟେ ରାଇଟ୍ ହେଉଛି ଗ୍ରିଲ୍ଡ ସୋଲେ ଫିସ୍ ଆପଣଙ୍କ ସାମ୍ନାରେ ତିଆରି ହେଉଛି, ସୋଲ୍ ଫିସ୍ରେ ତିଆରି ହେଉଛି। ଏଇଟା ଗେଷ୍ଟଙ୍କର ବହୁତ ଡିମାଣ୍ଡ ଅଛି। ଲାଷ୍ଟ 2 ଡେଜ୍ରେ ବହୁତ ରେସ୍ପଣ୍ଡ ଆସିଛି ଏ ଫିସ୍ ପ୍ରଡ଼କ୍ଟର ଆଇଟମ୍କୁ, ଗେଷ୍ଟମାନେ ବହୁତ ପସନ୍ଦ କରୁଛନ୍ତି।
ଆପଣ ଶୁଣୁଥିଲେ, ରାଜ୍ୟ ବାହାର ବା ଦେଶ ବାହାରର ଖାଦ୍ୟର କେଉଁଭଳି ଭାବେ ଉପଭୋଗ କରୁଛନ୍ତି ଆମ ରାଜଧାନୀବାସୀ। କେବଳ ଗୋଟିଏ ନୁହେଁ, ଅନେକ ଷ୍ଟଲ୍ ମଧ୍ୟ ପଡ଼ିଛି ଏବଂ ବିଦେଶରୁ ଯେଉଁ ଆସିଛନ୍ତି ଅତିଥିମାନେ, ସେମାନେ ଓଡ଼ିଆ ଖାଦ୍ୟର ମଧ୍ୟ ମଜା ନେଉଛନ୍ତି। ଆମେ ଦେଖିବା ଓଡ଼ିଆ ଖାଦ୍ୟରେ ଆମ ଯେଉଁଭଳି ଭାବେ ମଣ୍ଡା ପିଠା, ଆରିସା ପିଠା, କାକରା ପିଠା, ଆଉ ସବୁଠୁ ବଡ଼ କଥା ଶୀତୁଆ ପାଗରେ କୋରାପୁଟ କଫିର ମଧ୍ୟ ମଜା ନେଉଛନ୍ତି ରାଜଧାନୀବାସୀ। ଆମେ ଆଲୋଚନା କରିବା। ସାର୍, କ'ଣ କହିବେ, କେମିତି ଲାଗୁଛି କେମିତି?
ଭଲ ଅଛି।
କ'ଣ ଖାଉଛନ୍ତି ଏଇଟା?
ପୁଅ ପାଇଁ ପେଷ୍ଟ୍ରି ଖାଉଛି।
ଆଚ୍ଛା, ପୁଅ ସହ ମଧ୍ୟ ଆଲୋଚନା କରିବା। କ'ଣ ଖାଉଛନ୍ତି କ'ଣ? ଆଚ୍ଛା, କ'ଣ ଖାଉଛନ୍ତି, କେମିତି ଖାଦ୍ୟ କ'ଣ ଅଛି?
ଭଲ ଅଛି, ଗୁଡ୍।
ଆପଣ ଦେଖୁଥିବେ, ସମସ୍ତେ ମଧ୍ୟ ବାହାର ଖାଦ୍ୟର ମଜା ନେଉଛନ୍ତି। ଆପଣ ପୁଣି ଦେଖିବା ଚାହିଁବି, ହେଉଛି ଫ୍ରାନ୍ସ ଏବଂ ବେଲଜିୟମର ଖାଦ୍ୟ। କେଉଁଭଳି ଖାଦ୍ୟ ପଦାର୍ଥ ଆମ ଦର୍ଶକମାନଙ୍କୁ ଦେଖାଇବା ଚାହିଁବି, କେଉଁ କେଉଁ ଖାଦ୍ୟ ପଦାର୍ଥ ମିଳୁଛି ଏବଂ କ'ଣ କ'ଣ ମିଳୁଛି, ଏଠାରେ କ'ଣ କ'ଣ ରହିଛି, କେଉଁ ଖାଦ୍ୟର ଅଧିକ ଲୋକପ୍ରିୟତା ଅଛି। ଆଜ୍ଞା, କ'ଣ କ'ଣ ଖାଦ୍ୟ ମିଳୁଛି, କେଉଁ ଦେଶର ଖାଦ୍ୟ ମିଳୁଛି, ଆମ ଓଡ଼ିଶାବାସୀ ବାହାର ଦେଶର ଖାଦ୍ୟକୁ କେଉଁଭଳି ଭାବେ ଗ୍ରହଣ କରୁଛନ୍ତି?
ଓକେ, ସୋ ଆମେ ସିଭି ରମନ ଇନଷ୍ଟିଚ୍ୟୁଟ୍ରୁ, ସିଭି ରମନ ଗ୍ଲୋବାଲ ୟୁନିଭର୍ସିଟି। ଆମର ଆଜି ଯେଉଁ କ୍ୟୁଜିନ୍ ଅଛି, ଫ୍ରାନ୍ସ ଆଉ ବେଲଜିୟମ୍ କ୍ୟୁଜିନ୍।
ସୋ ଫ୍ରାନ୍ସ ଆଉ ବେଲଜିୟମ କ୍ୟୁଜିନ୍କୁ ଆମେ ଓଡ଼ିଶା ମାଟିକୁ ଆଣିଛୁ। ଓଡ଼ିଶା ଲୋକଙ୍କୁ ମାନେ ଆମେ ଆଟ୍ରାକ୍ସନ୍ ଦେଉଛୁ ଆଉ ଭଲ ଭଲ ଖାଦ୍ୟ ଆମର ଷ୍ଟୁଡେଣ୍ଟ ମାନେ ବନେଇଛନ୍ତି। ଏଇଟା ଆମେ ଯେହେତୁ ଇନଷ୍ଟିଚ୍ୟୁଟ୍ର ଆମର ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ସେମାନେ ନିଜେ।
କ'ଣ କ'ଣ ଖାଦ୍ୟ ଆମ ଓଡ଼ିଶା ଲୋକ ଖାଉଛନ୍ତି ଆଉ ଏଇ ଯେଉଁ ଜାଗା ଦେଖୁଛନ୍ତି, ଏଇ ଖାଦ୍ୟ ସବୁ କ'ଣ?
ଏ ହେଉଛି ବ୍ରେଡ୍ ସୋପିସ୍। ଏଥିରେ ଆମେ ଡେମନଷ୍ଟ୍ରେସନ୍ ପାଇଁ, ଗେଷ୍ଟକୁ ଆକର୍ଷିତ କରିବା ପାଇଁ ଏଇଟା ଏମିତି ଡିଜାଇନ୍ ବନା ହେଇଛି ବ୍ରେଡ୍ ସୋପିସ୍। ଆଉ ଆମର ଯେଉଁ ବେଷ୍ଟ ସେଲିଂ ଡିସେସ୍ ମାନେ ହେଉଛି ଗୋଟେ କିସ୍ ଅଛି, ଭେଜ୍, ନନ୍ ଭେଜ୍। ଆମେ ବେଲଜିୟମ ରୁ ଚକୋଲେଟ୍ ଇମ୍ପୋର୍ଟ କରୁଛୁ, ଯେଉଁଥିରେ ଆମେ ଡିଶ୍ ବନାଉଛୁ, ଯେମିତି ଚକୋଲେଟ୍ ଗୋଟେ ପେଷ୍ଟ୍ରି ଅଛି, ଚକୋଲେଟ୍ ଡିଲାଇସ୍। ତ ସେଇ ସବୁ ଜିନିଷ ଆମର ଅଛି, କୁକିଜ୍ ଅଛି।
ଆପଣ ଶୁଣୁଥିଲେ, ଇଏ ହେଉଛି ଫ୍ରାନ୍ସ ଏବଂ ବେଲଜିୟମର ଦେଶର ଖାଦ୍ୟ ଖାଉଛନ୍ତି ଲୋକ। ଯେଉଁଠି କହିବେ କେକ୍କୁ ବହୁତ ପସନ୍ଦ କରିଛନ୍ତି, କାରଣ ବେଲଜିୟମ ଫ୍ରାନ୍ସର ଯେଉଁ କେକ୍ ରହିଛି, କେକ୍କୁ ଓଡ଼ିଶାବାସୀ ଖୁବ୍ ପସନ୍ଦ କରୁଛନ୍ତି। ଆପଣ ପୁଣି ନେଇଯିବାକୁ ଚାହିଁବି କି ଇଂଲଣ୍ଡ ଏବଂ ଆର୍ଜେଣ୍ଟିନାର ଖାଦ୍ୟ ଯେଉଁଠିକି ଆଉ ଗୋଟେ ଷ୍ଟଲରେ ପଡ଼ିଛି ଏବଂ କେତେ ମଜା ନେଉଛନ୍ତି ଲୋକ ରାଜଧାନୀବାସୀ। ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ସବୁ ଷ୍ଟଲ୍ ଆଗରେ, ସବୁ ଦେଶର ଷ୍ଟଲ୍ ଆଗରେ ଭିଡ଼ ମଧ୍ୟ ଲଗିଛି। ରାଜଧାନୀବାସୀ ଖୁବ୍ ମଜା ନେଉଛନ୍ତି ଏବଂ ଆପଣ ଦେଖୁଥିବେ ଇଏ ହେଉଛି ଫ୍ରାନ୍ସ ଏବଂ ଆର୍ଜେଣ୍ଟିନାର ଖାଦ୍ୟ ପଦାର୍ଥର ଚିତ୍ର। ଆମେ ଆଲୋଚନା କରିବା। ସାର୍, କ'ଣ କହିବେ, କେମିତି ଖାଦ୍ୟ ପଦାର୍ଥ ଅଛି ଏବଂ କ'ଣ କହିବେ?
ନାଇଁ, ଇଏ ତ ବହୁତ ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଛି, ବହୁତ ମାନେ ସୁନ୍ଦର ଆଣ୍ଡ ୟୁନିକ୍। ଆଣ୍ଡ ये जो ହକି ପାଇଁ ଏ ଯେଉଁ ସବୁ ଯେଉଁ ପ୍ରାୟୋଜନ ହେଉଛି, ବହୁତ ବଢ଼ିଆ ହେଉଛି ଆଜ୍ଞା। ବହୁତ ଧନ୍ୟବାଦ।
ନିଶ୍ଚୟ ମ୍ୟାଡ଼ାମ। ମ୍ୟାଡ଼ାମ, କ'ଣ ଖାଇବେ, କ'ଣ ଦେଖୁଛନ୍ତି ଚାଟ୍ ଏବଂ ବାହାର ଦେଶର ଖାଦ୍ୟ ଗୋଟେ ଜାଗାରେ ମିଳୁଛି, କ'ଣ କହିବେ, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ଖୁସି ବି ଲାଗୁଛି। ଏତେ ବର୍ଷ ପରେ ଆମ ଓଡ଼ିଶାରେ ଗୋଟେ ବଡ଼ ମେଳା ପଡ଼ିଛି, ବହୁତ ଖୁସି ଲାଗୁଛି। ଆମେ ଦେଖିକି ବହୁତ ବାହାରୁ ଆସିଛି, ବହୁତ ଖୁସି ଲାଗୁଛି।
ଆପଣ ଜାଣିଥିବେ ଆମ ଓଡ଼ିଶା ଲୋକ ହେଉଛନ୍ତି ଟିକେ ଖାଦ୍ୟପ୍ରିୟ ଏବଂ ବାହାର ଦେଶର ଖାଦ୍ୟ ଯେହେତୁ ପଡ଼ିଛି, ସମସ୍ତେ ଆକୃଷ୍ଟ ହେଉଛନ୍ତି। ଆପଣ ଦେଖୁଥିବେ କେଉଁଭଳି ଭାବେ ସୁନ୍ଦର ଭାବେ ମଧ୍ୟ ସଜାଯାଇଛି। ଆଲୋଚନା କରିବା। ଆଜ୍ଞା, କ'ଣ କ'ଣ ଖାଦ୍ୟ ପଦାର୍ଥ ମିଳୁଛି ଏବଂ ଆର୍ଜେଣ୍ଟିନା ଏବଂ ଇଂଲଣ୍ଡର କେଉଁ କେଉଁ ଖାଦ୍ୟ ଲୋକମାନଙ୍କୁ, କେଉଁ କେଉଁ ଖାଦ୍ୟ ଲୋକମାନେ ଖାଉଛନ୍ତି?
ମାନେ ହିନ୍ଦୀ।
ଆପଣ ମଧ୍ୟ ଦେଖିବାକୁ ଚାହିଁବେ, ଆପଣ ଦେଖୁଛନ୍ତି ଆର୍ଜେଣ୍ଟିନା ଏବଂ ଇଂଲଣ୍ଡର ଖାଦ୍ୟ।
ଯେମିତି ସୌମ୍ୟରଞ୍ଜନ କହିଲେ, ବିଭିନ୍ନ ଦେଶର ଖାଦ୍ୟପେୟ ମିଳୁଛି ଏବଂ ଲୋକଙ୍କ ଭିତରେ ଫୁଡ ଫେଷ୍ଟିଭାଲରେ ମଧ୍ୟ ଅନେକ ସଂଖ୍ୟାରେ ଲୋକ ପହଞ୍ଚୁଛନ୍ତି ଏବଂ ଖାଦ୍ୟପେୟର ମଜା ନେଉଛନ୍ତି। ଗୋଟେ ପଟେ ସାଂସ୍କୃତିକ କାର୍ଯ୍ୟକ୍ରମର ଆସର, ଅନ୍ୟପଟେ ଫୁଡ ଫେଷ୍ଟିଭାଲରେ ମଧ୍ୟ ଯାଇ ବିଭିନ୍ନ ଖାଦ୍ୟପେୟ ଖାଇବାକୁ ଏବଂ ଖାଦ୍ୟପେୟର ମଜା ନେବାକୁ ଲୋକଙ୍କ ଭିଡ଼ ସେଠାରେ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ସମସ୍ତ ସୂଚନା ପାଇଁ।